ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ଏବଂ 2026 ମସିହା ଫେବୃଆରୀ ମାସରେ ପଡ଼ୁଥିବା ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହାରମ୍ଭ ଓ ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା। ପ୍ରଥମେ ଜାଣିବା 2026 ମସିହା ଫେବୃଆରୀ ମାସରେ ପଡ଼ୁଥିବା ପର୍ବପର୍ବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଫେବୃଆରୀ ମାସ 1 ତାରିଖ ରବିବାର ଦିନ ମାଘ ପୂର୍ଣ୍ଣିମା, ପବିତ୍ର ମାଘ ସ୍ନାନ, ମାଘ ବ୍ରତ ସମାପନ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଅଗ୍ନିସ୍ରବ, ସନ୍ଥଗୁରୁ ରବିଦାସଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 2 ତାରିଖ ସୋମବାର ଦିନ ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ, ଅଙ୍ଗାରକ ଚତୁର୍ଥୀ, ଋଣ ମୁକ୍ତି ପାଇଁ ଗ୍ରହ ପୂଜା ପାଳନ କରାଯିବ। 13 ତାରିଖ ଶୁକ୍ରବାର ଦିନ କୁମ୍ଭ ସଂକ୍ରାନ୍ତି, ପଙ୍କ ଉଦ୍ଧାର, ସର୍ବସମ୍ମତ ଏକାଦଶୀ ପଡ଼ୁଅଛି। 15 ତାରିଖ ରବିବାର ଦିନ ମହାଶିବରାତ୍ରି, ଜାଗର ପର୍ବ, ଶିବ ଉପବାସ, ଚତୁର୍ଦ୍ଦଶୀ ଏବଂ ବେଢ଼ା ପରିକ୍ରମା ପଡ଼ୁଅଛି। 17 ତାରିଖ ମଙ୍ଗଳବାର ଦିନ ଫାଲ୍ଗୁନ ଅମାବାସ୍ୟା, 18 ତାରିଖ ବୁଧବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ଓ ଉପବାସ, 19 ତାରିଖ ଗୁରୁବାର ଦିନ ଶ୍ରୀରାମକୃଷ୍ଣ ପରମହଂସଙ୍କର ଜୟନ୍ତୀ ପର୍ବ, 21 ତାରିଖ ଶନିବାର ଦିନ ମାସ ବିନାୟକୀ ଗଣେଶ ଚତୁର୍ଥୀ ବ୍ରତ ପଡ଼ୁଅଛି। 24 ତାରିଖ ମଙ୍ଗଳବାର ଦିନ ବିଜୟ ସପ୍ତମୀ ସ୍ନାନ, ସୂର୍ଯ୍ୟ ପୂଜା ପଡ଼ୁଅଛି। 26 ତାରିଖ ଗୁରୁବାର ଦିନ ଫଗୁ ଦଶମୀ, ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ, ଶ୍ରୀମନ୍ଦିରରେ ଫଗୁ ଦଶମୀ ଓ ଦୋଳଯାତ୍ରା ଆରମ୍ଭ ହେବ। ଏହା ସହିତ ସୁଦଶା ବ୍ରତ ମଧ୍ୟ ପାଳନ କରାଯିବ। 27 ତାରିଖ ଶୁକ୍ରବାର ଦିନ ପାପନାଶିନୀ ସର୍ବସମ୍ମତ ଏକାଦଶୀ ଏବଂ ଭଟଲିର ପ୍ରସିଦ୍ଧ ରଥଯାତ୍ରା ପଡ଼ୁଅଛି। 28 ତାରିଖ ଶନିବାର ଦିନ ଗୋବିନ୍ଦ ଦ୍ୱାଦଶୀ ବ୍ରତ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2026 ମସିହା ଫେବୃଆରୀ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ। ଏଥର ଆସନ୍ତୁ ଜାଣିନେବା 2026 ମସିହା ଫେବୃଆରୀ ମାସରେ ପଡ଼ୁଥିବା ବିବାହ ଲଗ୍ନ ଗୁଡ଼ିକ ବିଷୟରେ। 2026 ମସିହା ଫେବୃଆରୀ ମାସ 2 ତାରିଖ, 3, 4, 5, 6, 7, 8, 10, 11 ତାରିଖ ମାନଙ୍କରେ ବିବାହ ଲଗ୍ନ ଗୁଡ଼ିକ ରହୁଅଛି। ଯଦି ଆପଣ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2026 ମସିହା ଫେବୃଆରୀ ମାସ 20, 26 ଏବଂ 27 ତାରିଖ ଦିନ ଶୁଭ ଲଗ୍ନ ରହୁଅଛି। ଯେଉଁମାନେ ଗୃହାରମ୍ଭ କିମ୍ବା ଗୃହ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେହିମାନେ ଫେବୃଆରୀ ମାସ 11 ତାରିଖ, 20 ତାରିଖ, 26 ତାରିଖ ଏବଂ 27 ତାରିଖ ଦିନମାନଙ୍କରେ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ବା ପ୍ରତିଷ୍ଠା କରିପାରିବେ। ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ 2026 ମସିହା ଫେବୃଆରୀ ମାସ 4, 6, 11, 15, 20, 22 ଏବଂ 26 ତାରିଖ ଦିନମାନଙ୍କରେ ବିଦ୍ୟାରମ୍ଭ କାର୍ଯ୍ୟ କରିପାରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ 2026 ମସିହା ଫେବୃଆରୀ ମାସ 6 ତାରିଖ, 11, 20, 26 ତାରିଖ ଏହି ଦିନମାନଙ୍କରେ ବେପାର ବାଣିଜ୍ୟ ବା ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2026 ମସିହା ଫେବୃଆରୀ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ଏହା ସହିତ 2026 ମସିହାରେ ରହୁଥିବା ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହାରମ୍ଭ, ଗୃହ ପ୍ରବେଶ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ ଏବଂ ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇଲେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।